ଆଜି ଆମ ନ୍ୟୁଜ୍ ମାଧ୍ୟମରେ କିଛି ସଚେତନ କରିବା ପାଇଁ ଚାହୁଁଛୁ। ତେଣୁକରି ଆମର ଏଇ ଯେଉଁ ଯୁବପିଢ଼ି ଆଜିର ଦିନରେ ନିଶା ମୁକ୍ତ ହୋଇ ହେବାକୁ କେମିତି ଚାହୁଁଛନ୍ତି, ତାହା ଦ୍ୱାରା ଆମର ଜଣେ ଭାଇ ନିଶାସକ୍ତରେ ସେ ବହୁତ କିଛି ହରେଇ ବସିଥିଲେ। ତେଣୁ ଆଜି ସେ ଏକ କର୍ତ୍ତବ୍ୟ ପାଳନ କରିଛନ୍ତି ଯେ କେମିତି ଯୁବପିଢ଼ି ଏହି ନିଶାମୁରୁ ମୁକ୍ତ ହେଇପାରିବେ। ତାହେଲେ ଚାଲନ୍ତୁ, ଆମେ ତାଙ୍କର କିଛି ପ୍ରତିକ୍ରିୟା ରଖିବା, ସେ କେମିତି ଏଇ ଯେଉଁ ଯୁବପିଢ଼ିମାନଙ୍କୁ ତାଙ୍କର କର୍ତ୍ତବ୍ୟରେ ଏମାନଙ୍କୁ ସଜାଡ଼ିଛନ୍ତି। ସାର୍, ଆପଣଙ୍କର ଶୁଭ ନାଁଟା?
ସୂର୍ଯ୍ୟନାରାୟଣ ପଣ୍ଡା। ଦେଖନ୍ତୁ, ନିଶା ଦ୍ୱାରା ତ ବହୁତ କିଛି ନିଜର କ୍ଷତି ହେବା ସହ ଅନ୍ୟମାନଙ୍କ ବହୁତ କ୍ଷତି ହେଉଛି। ସମାଜରେ ଲୋକ ନିଶା କରିବା ବ୍ୟକ୍ତି କୌଣସି କ୍ଷେତ୍ରରେ ଗ୍ରହଣ କରୁନାହାନ୍ତି। କିନ୍ତୁ ଏ ଯେଉଁ NA program, narcotic anonymous program, ଆ ଦ୍ୱାରା ଏଇଟା ସମ୍ଭବ ହୋଇପାରୁଛି ଯେ କି ଗୋଟେ ପିଲାକୁ ଗୋଟେ କେନ୍ଦ୍ରରେ ରଖିବା ଦ୍ୱାରା ତାର ଶରୀର ସୁସ୍ଥ ହେବା ସହ ନିଜର ମାନବିକତା, ନିଜର ଦୈନନ୍ଦିନ ନୀତି ନିୟମ ସବୁ ସେ ଠିକରେ ପାଳନ କରିପାରୁଛି, ଯେଉଁଟାକି ତଳେ ଦିନେ ମୋର ବି ସେ ଅବସ୍ଥା ଥିଲା। କିନ୍ତୁ ଭଗବାନ ଆଶୀର୍ବାଦରୁ ଏଇ ପ୍ରୋଗ୍ରାମ ପାଇଲା ପରେ, ଏମିତି ଗୋଟେ କେନ୍ଦ୍ରରେ ମୁଁ ରହିବା ଦ୍ୱାରା ମୋର ଆଜି ସମାଜରେ ମୁଁ ଲୋକଙ୍କ ପାଖରେ ଗୋଟେ ପ୍ରିୟ ଅର୍ଜନ ପାଇଛି। ତା ସାଙ୍ଗରେ ଆର୍ଥିକ ଅବସ୍ଥାରେ ସୁଖମୟରେ ବି ମୁଁ ବହୁତ ଆଗକୁ ବଢ଼ୁଛି। ଏତିକି ମୁଁ କହିବାକୁ ଚାହୁଁଛି ଯେ କି
ଯୋଉ ଆପଣ ଯୋଉ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି, ତାହା ଉପରେ କ'ଣ ବାର୍ତ୍ତା?
କର୍ତ୍ତବ୍ୟ ଆଜ୍ଞା, ଆକୁ ଦୁଇଟା କ୍ଷେତ୍ରରେ ନେବା। ଗୋଟେ ହେଉଛି ଜଣେ ଦାୟିତ୍ୱ ଦେଲେ ସେଇଟା କର୍ତ୍ତବ୍ୟ ଯଦି ପାଳିବା। ଦ୍ୱିତୀୟ ହେଉଛି ମୁଁ ଏ କର୍ତ୍ତବ୍ୟ ନାଁରେ ଏଥିପାଇଁ ଦେଲି ଯେ କି ମୁଁ ଯେତେବେଳେ ଖରାପ ଅବସ୍ଥାରେ ଥିଲି, ମୁଁ ଲୋକଙ୍କୁ ଏ ବାଟକୁ ଆଣିବା ପାଇଁ ଚେଷ୍ଟା କରିଲି। ଯେତେବେଳେ ମୁଁ ନିଜେ ବସି ଭାବିଲି ଯେ କି ମୁଁ ଯଦି ଗୋଟେ ଗୋଟେ ଲୋକ ଏଇଟା ଯଦି ବୁଝେଇବି, ତାହା ମୋ ପକ୍ଷେ ଅସମ୍ଭବ। କିନ୍ତୁ ମୁଁ ଗୋଟେ ସେଣ୍ଟର ଖୋଲିଲି, ଯାହା ନାଁ କର୍ତ୍ତବ୍ୟ ନିଶା ନିବାରଣ କେନ୍ଦ୍ର ଦେଲି, ଯେଉଁଟେ ଆଜିର ଦିନରେ ବହୁତ ପିଲାଙ୍କ ଘର ସଜାଡ଼ିଛି, ବହୁତ ପିଲା ନିଜର ଦାୟିତ୍ୱ ନେଇପାରୁଛନ୍ତି ଆଉ ବହୁତ ପିଲା ମରଣ ମୁଖରୁ ବଞ୍ଚିକି ବି ଆସିଛନ୍ତି।
ମୁଁ ପ୍ରବଳ ନିଶା ଖାଉଥିଲି। ମୋର ବ୍ୟବସାୟ ମଧ୍ୟ ନିଶା ଥିଲା। ଯେତେବେଳେ ମୁଁ ଶୁଣିଲି, ପ୍ରୋଗ୍ରାମ ପାଇଲି 2013ରେ, ମୁଁ ଯେତେବେଳେ ସେଣ୍ଟର ଜଏନ୍ କଲି, ସେ ଦିନଠୁ ଆଜି ଯାଏଁ ଗୋଟେ ଗୋଟେ ଡ୍ରପ୍ ବି ନେଇନି। ଆଉ ତା ସହିତ ନିଶା ତ ଯେତେବେଳେ ମୁଁ କରୁଥିଲି, ମୋର ସବୁ କିଛି ଡ୍ୟାମେଜ୍ ହେଇଥିଲା। ଫ୍ୟାମିଲି ହଉ, ମାନ ସମ୍ମାନ, ଇଏ ଆମର ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ସବୁ। ଆଜିକା ଡେଟ୍ରେ ସବୁ କିଛି ସମ୍ଭବ ଯେଉଁ ହେଇପାରୁଛି, ଲୋକ ଯେଉଁ ମାନୁଛନ୍ତି, ଗ୍ରହଣ କରୁଛନ୍ତି, ମୁଁ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛି ଅନଲି ଫର୍ ପ୍ରୋଗ୍ରାମ। ଆଉ ଯେମାନେ ଯେଉଁ ମେମ୍ବର ମାନେ ଯେଉଁ ଅଛନ୍ତି, ଏ ଜିନିଷ କ'ଣ ମୁଁ ଦେଖିଲି ଯେ ଏଇଟା ଜଣେ ମୁଁ ପାରୁନଥିଲି। ଯେତେବେଳେ ମୁଁ ପ୍ରୋଗ୍ରାମ ସହିତ ରହିଲି, ସମସ୍ତ ସହିତ ରହିଲି, ମାନିବାରେ ଶିଖିଲି, ଶରଣ ରହିଲି, ଯଦ୍ୱାରା କି ଆଜିର ଡେଟ୍ରେ ମୁଁ 12-13 ବର୍ଷ ହେଲା ନିଶା ନେଉନି। ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ବୟସ ଅନୁପାତରେ କହିବାକୁ ଗଲେ ମୁଁ ବହୁତ ଛୋଟ ବୟସରୁ ହିଁ ନିଶା ଆରମ୍ଭ କରିଦେଇଥିଲି। ନିଶା ସହିତ ମାନେ ଏ ବୟସରେ ନିଶା ଯଦି କରୁଛନ୍ତି, ନିଶା ସହିତ ଅନ୍ୟ ବହୁତ କିଛି ସମସ୍ୟା ମଧ୍ୟ ପଳେଇ ଆସେ। ଯେମିତିକି ଆଧ୍ୟାତ୍ମିକ ସ୍ତରରେ କହିଲେ ଭାଇ, ଶାରୀରିକ, ପାରିବାରିକ, ସାମାଜିକ, ଆର୍ଥିକ ସବୁ କ୍ଷେତ୍ରରୁ ପୁରା ମାନେ କ୍ଷତି ହିଁ କ୍ଷତି ହେଉଥିଲା। ଯେଉଁ ଜିନିଷ ନିଶା ଦ୍ୱାରା ହିଁ ଆମେ ଗୋଟେ ତଳିତଳାନ୍ତ ଅବସ୍ଥାକୁ ପଳେଇ ଆସିଥିଲୁ। ତଳିତଳାନ୍ତ ଅବସ୍ଥାରୁ ଏବେ କିଛି କିଛି ଉଧରେଇଛୁ, ଉଠିବାକୁ ଚେଷ୍ଟା କରୁଛୁ। ମୋର ଚେଷ୍ଟା, ମୋ ମେମ୍ବର ଭାଇମାନଙ୍କର ଚେଷ୍ଟା, ଏ ସମସ୍ତଙ୍କୁ ନେଇକି ମିଶିକି ମୁଁ ଆଗକୁ ଚାଲିବା ପାଇଁ ଦେଖୁଛି।
ତାହେଲେ ଆଜିର ଯୁବର ପିଢ଼ିମାନଙ୍କୁ କ'ଣ ସଚେତନ କରାଇବେ?
ଯୁବପିଢ଼ିମାନଙ୍କୁ ଏହା ସଚେତନ କରିବି, ନିଶା କରିବା ଦ୍ୱାରା କିଛି ମିଳିବନି। ନିଶା ନିଜକୁ ପ୍ରଥମେ ଶାରୀରିକ ସ୍ତରରୁ ପୁରା ଦୁର୍ବଳ ସହିତ ମାନେ ମୃତ୍ୟୁମୁଖକୁ ଠେଲି ଦେବ। ତା ସହିତ ନିଜେ କ୍ଷତି ପହଞ୍ଚେଇବା ସହିତ ସେ ଯିଏ ନିଶା କରୁଛି, ସମାଜର ମଧ୍ୟ ବହୁତ କିଛି କ୍ଷତି କରୁଛି। ନିଜକୁ ନହେଲା ନାହିଁ, ସମାଜକୁ ଦେଖିକି ମଧ୍ୟ ସେ ଜିନିଷଟା ବନ୍ଦ କରିବାକୁ ଚେଷ୍ଟା କରିବା।
ନିଶା ମୁଁ ପିଇଥିଲି ପ୍ରାୟ 28 ବର୍ଷ ଖଣ୍ଡେ ପିଇଥିଲି। ଏବେ ନିଶା ଛାଡ଼ିବାର 2 ବର୍ଷ ପ୍ଲସ୍ ଅଛି।
ତାହେଲେ ଆପଣ ନିଶା ଯୋଉ ଛାଡ଼ିଲେ, ଏଇ ଯୋଉ କର୍ତ୍ତବ୍ୟ ଯୋଉ ସେଣ୍ଟର ଅଛି, ସେଇ ଦ୍ୱାରା ଆପଣ କ'ଣ ଶିକ୍ଷା ପାଇଲେ?
ମାନେ ମୋର ଯୋଉଟା କି ଦୈନନ୍ଦିନ କାର୍ଯ୍ୟ ଠିକ ହଉନଥିଲା, ଯୋଉଟା କି ଖାଇବା, ପିଇବା, ପିନ୍ଧିବା, ସେଟା ସବୁ ଯାକ ହତାଦର ଅନୁସାରେ, ନିୟମ ଅନୁସାରେ ହେଇପାରୁନଥିଲା। ତ ମତେ ଏଇଠି ମାନେ ମୋର ପଞ୍ଚୁଆଲିଟି ଆସିଲା ପ୍ରଥମ କଥା। ଦ୍ୱିତୀୟତଃ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ତ ଆଜି ମୋ ପରିବାର ଖୁସି ଅଛି, ତ ସବୁ କିଛି ଠିକ ଚାଲିଛି ବିନା ନିଶା ରହିବା ପରେ।
ତାହେଲେ ଆପଣ କ'ଣ ସଚେତନ କରିବେ ଆଜିର ଯୁବପିଢ଼ି?
ଆଜିର ଯୁବପିଢ଼ି କହିବାକୁ ଚାହୁଁଛି ଯେ ନିଶାମୁକ୍ତ ହୋଇ ରହିବା, ଯେତେକି NA programme ଅଛି, NA programme ସହିତ ଯୋଡ଼ି ହେବା, ଯେଉଁମାନେ କି ନିଶା ଛାଡ଼ିକି ରହିଛନ୍ତି ସେମାନଙ୍କର ଟଚରେ ରହିବା, ତ ଆମେ ନିଶା ଛାଡ଼ିବାର ରାସ୍ତା ଉପାୟ ପାଇପାରିବା।
ଏନ୍ ରାଜକୁମାର।
ଆପଣ କେତେ ବର୍ଷ ନିଶାରେ ରହିଲେ?
ମୁଁ ନିଶା ଖାଇକି ସିନ୍ସ 35 ଇୟର୍ସ ହେଲା। ଆଉ ନିଶା ଖାଇକି ମୁଁ ଏମିତି ବିଚାର କରିବାର, ଘରେ ଅଶାନ୍ତି, ପଦାରେ ଅଶାନ୍ତି, ରିଲେସନ୍, ଫ୍ରେଣ୍ଡସିପ୍ କୁଆଡ଼େ ମର୍ଯ୍ୟାଦା ନାହିଁ। ମୁଁ ନିଶା ଖାଇକି ମୋ ଦେହ ବି ଖରାପ ହେଇଯାଇଥିଲା। ମୁଁ ଏବେ ପ୍ରାୟ 2 ଇୟର୍ସ ହେଲା ମୁଁ ନିଶା ଛାଡ଼ିକି ଏବଂ ଭଲ ଅଛି। ମୁଁ ନିଶା ଲାଗି ମୋର ସ୍ତ୍ରୀ ହେଲେ ବି ମୋ ସାଙ୍ଗରେ ମାଡ଼ ଲାଗି ସେ ଅଲଗାରେ ପଳେଇଛି। ଆଉ ଫ୍ୟୁଚରରେ ସେ ଆଇବ ନାହିଁ ମୁଁ କହିପାରିବିନି। ଆଉ ନିଶା ଲାଗି ମାତ୍ର ଭାଇ ମୁଁ ଗୋଟେ କହୁଛି, ନିଶା ଛାଡ଼ିକି କେତେ ମଜା, ରିକଭରିରେ କେତେ ମଜା ଅଛି, ନିଶା କଲା ପରେ ସେତେ ମଜା ନାହିଁ।
ସଭିଏଁ ଆମେ ଏକାଠି ହେବା, ନିଶାରୁ ମୁକ୍ତି ହେବା। ଜୟ ଜଗନ୍ନାଥ।